ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସ୍ମାର୍ଟଫୋନ୍ରେ ଆଡଲ୍ଟ କଣ୍ଟେଣ୍ଟ ଦେଖିଲେ ମୁଣ୍ଡକୁ ଚଢ଼ିଲା ଭାଇରାଲ ନିଶା। ଆଉ ଭିଡିଓକୁ ଭାଇରାଲ କରିବା ନିଶାରେ ସୁଟିଂ ହେଲା ଦୁଷ୍କର୍ମ ସିନ୍। ରେପ୍ କରିବାର ରୋଲ୍ କଲେ ୬ ଜଣ ନାବାଳକ। ସୁଟିଂ ସମୟରେ ହସୁଥିଲେ ସମସ୍ତ ନାବାଳକ, କିନ୍ତୁ ତାପରେ କ'ଣ ସବୁ ଘଟିଗଲା ତାହା ଦେଖାଇବା ସମ୍ଭବ ନୁହେଁ। ନବମ ଶ୍ରେଣୀର ପାଠ ପଢୁଥିବା ବଲାଙ୍ଗୀର ତୁରେଇକେଲା ଅଞ୍ଚଳର ୬ ନାବାଳକ ଗତ ଡିସେମ୍ବର ୨୭ ତାରିଖରେ ଏହି ଘଟଣା ଘଟାଇଥିଲେ। ଘଟଣାର ମାଷ୍ଟର ମାଇଣ୍ଡ ଜଣେ ୧୭ ବର୍ଷର ନାବାଳକ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ପରିବାର ଲୋକେ ବଲାଙ୍ଗିର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ୬ ଜଣ ନାବାଳକଙ୍କୁ ଅଟକ ରଖି ତଦନ୍ତ କରିଥିଲା। ଗତକାଲି ରାତିରେ ସିଡବ୍ଲ୍ୟୁସି ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ତରଫରୁ ବଲାଙ୍ଗିର ଏସ୍ପିଙ୍କ ସହ ଏହି ଘଟଣା ନେଇ ଆଲୋଚନା କରାଯାଇଥିଲା। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ବଲାଙ୍ଗିର ଏସ୍ପି। ସମସ୍ତ ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରି କାଉନସେଲିଂ କରାଯିବ ବୋଲି ଆଇଜି କହିଛନ୍ତି।
ମେନଲି ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି। ସେ ସୋସିଆଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବୁ କି ଆୱାରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ୟୁଜ୍ କରିବେ ନାହିଁ, କମ୍ କରିବେ। ଏମିତି ତାଙ୍କ ମିସୟୁଜ୍ ହେଉନି ଦେଖିକି ସେ ପ୍ରୋବ୍ଲେମ୍ ହେଉଛି।
୬ ଜଣଙ୍କୁ ଆମେ ଗିରଫ କଲୁ। ସେ ୬ ଜଣ ବି ଏବେ child in conflict with law ଅଛି। ତାର ଲେସ୍ ଦେନ୍ 17 ଇୟର୍ସ, 18 ଇୟର୍ସକୁ ତଲର ପିଲାମାନେ ଅଛନ୍ତି। ଏବେ ତାଙ୍କୁ ଆମେ ଜେଜେବି ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରିବା। ଯେଉଁ ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ। ଆମେ ଟିମ୍ରେ ବି CWC ସାମ୍ନାରେ ପୁଟ୍ ଅପ୍ କରିକି ତାଙ୍କର ସାଇକୋଲୋଜିକାଲ କାଉନସିଲିଂ କରୁଛି ଆଣ୍ଡ ମେଡ଼ିକାଲ ବି ହେଇଯାଇଛି।
ଛୋଟ ଛୋଟ ପିଲା ସ୍ମାର୍ଟଫୋନ୍ ବ୍ୟବହାର କରିବା କାରଣରୁ ଏଭଳି ଘଟଣା ଘଟିଛି। ଭାଇରାଲ ନିଶା ଏବେ ସତର୍କ ଘଣ୍ଟି। ଏଥିପାଇଁ ଯଦି କିଛି ଜରୁରୀ ହେଉଛି, ତାହା ହେଉଛି ସଚେତନତା ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି।
ଏନ୍ତା କେସ୍ ମଝିରେ ମଝିରେ ବହୁତ ଘଟୁଛି, ଯେନ୍ଟାକି ଲୋକ ନଜରରେ ଆସି ନି ପାରୁଛି। ତାର୍ ଲାଗି ମୁଇଁ ଯାହା ଭାବୁଛେଁ, ଆମର୍ ଇନର୍ ଯେନ୍ ପିଲାମାନେ, ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କର ମୁଖ୍ୟ ହିସାବରେ ତ ତାକର୍ ମା ବାପା ଗାର୍ଡ଼ିଆନ୍ ଦାୟୀ। ନାବାଳକ ଯେ ଛାତ୍ରଛାତ୍ରୀ ଯଦି ଏନ୍ତା ଲାଇନ୍ ଧରବେ, ସେମାନେ କାଣା ଠିକ୍ ଲାଇନ୍ ଭାବମା କେଁ? ଦୁନିଆକେ ଆମକୁ ସେମାନେ କାଣା ଶିକ୍ଷା ଦେବେ ଆମକୁ? ମେନଲି ମୁଇଁ ତ କହିମି, ମୋବାଇଲ ତ ନମ୍ବର 1 ଦାୟୀ। ମାନେ ସେଥିରେ ଭଲ୍ ଶିକ୍ଷା ତ ଯାହା କରୁଛନ୍ କରୁଛନ୍, ଖରାପ ଶିକ୍ଷା ବହୁତ ନେଇଯାଉଛନ୍।
ସ୍ମାର୍ଟଫୋନ୍କୁ ବ୍ୟବହାର କରି ଅନେକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଏହାର ଅପବ୍ୟବହାର କେମିତି ତାହା ଏହି ଘଟଣାରୁ ସ୍ପଷ୍ଟ। ଏବେ ଏଥିପ୍ରତି ସତର୍କ ରହିବାର ସମୟ ଆସିଛି। କଣ୍ଟାବାଞ୍ଜିରେ ହୁଲେଶ୍ୱର ହଂସ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।